ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ପଞ୍ଚାୟତ ନୂଆକୋଟ ଡିହସାହି ଗ୍ରାମରେ 7 ଲକ୍ଷ ବ୍ୟୟ ବରାଦରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମର ବ୍ୟାପକ ଅନିୟମିତତା ହୋଇଥିବା ନେଇ ଗ୍ରାମବାସୀ ହିନ୍ଦୋଳର ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଏକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୂର୍ବରୁ କିଛି ଏ ସଂକ୍ରାନ୍ତରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇନଥିଲେ ହେଁ ଆଜି କିଛି ଗଣମାଧ୍ୟମର ପ୍ରତିନିଧି ବିଡିଓଙ୍କୁ ପଚାରି ବୁଝିବା ପରେ ବିଡିଓ ସଂକୋଚତାର ସହିତ କିଛି ପଦକ୍ଷେପ ନ ନେଇ ଓ ଇନକ୍ୱାରି ନ କରି ଏଡ଼ାଇ ଦେଇଥିଲେ। ଗ୍ରାମବାସୀଙ୍କ ଦାବି ହେଉଛି କି ଯେ ଉପରସ୍ଥ ତଦନ୍ତ ହେଉ, ଏଠାରେ ବିଭାଗୀୟ ଅଧିକାରୀ ଓ ଗାଁ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକାର ସମ୍ପର୍କ ଥାଏ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ ସାର୍, ଯେଉଁ କଇଥନାଳ।
ନା, ଶୁଣନ୍ତୁ, କଇଥ ନାଳଟା କ'ଣ ପାର୍ଟିକୁଲାର ଜାଗା ବୋଲି ସେମିତି ଉଲ୍ଲେଖ ଅଛି କି? କଇଥ ନାଳଟା ତ ନାଳଟା ବୋହିଯାଇଛି ନା, ତାଙ୍କର ଗୋଟେ ସେ ଗାଁ ପାଖରେ ଗୋଟେ ଫିକ୍ସড ଲେନ୍ଥ ଥିବ।
ହଁ ଲୋକ।
ହେଲା।
ହଁ, ସେଟା କ'ଣ ଇନକ୍ୱାରି ହେବ ନା କ'ଣ କରାଯିବ?
ତେଣୁ ମୁଁ ଆମର ଜେଇଙ୍କଠୁ ବୁଝିଲି, ସେଇଟା ଆମର ଠିକ୍ ଜାଗାରେ ହେଇଛି। ଆଉ ଗୋଟେ ଯେଉଁ ଅଭିଯୋଗଟା ଥିଲା ଯେ ସେଇଟା ମାନେ ଗ୍ରାମସାଥୀ କହୁନାହାନ୍ତି, ଗ୍ରାମସାଥୀ ତ ସବୁଦିନ ଗାଁରେ ରହିବନି, ତାର ଅଲଗା କାମ ବି ଅଛି। ସିଏ ଏଇଟାକୁ ନେଇକି ଜୀବିକା ନିର୍ବାହ କରିପାରିବନି, ତା ଅଲଗା କାମ ଅଛି। ଏଇଟା ସେ କେତେ ରୋଜଗାର ପାଉଛି, ତା ଅଲଗା କାମ କରିବ ସିଏ ତାର। ଆମେ ତାକୁ ବାନ୍ଧି ରଖିପାରିବାନି ସେ ଗାଁରେ ରହିବ, ସବୁବେଳେ ସେଠି ଥିବ ବୋଲି।
ତ ସେଠି ନିର୍ଦ୍ଦିଷ୍ଟ ଭାବେ ସ୍କେଚ୍ ମ୍ୟାପ୍ ଥିବ ଯେ କେଉଁ
ହେଲା।
ସେ
ଜାଗାରେ ହେବା କଥା କାର୍ଯ୍ୟଟି, ସେ ଜାଗାରେ ହେଇଛି କି ହେଇନାହିଁ ବୋଲି।
ନା, ସ୍କେଚ୍ ମ୍ୟାପ୍ ଏଷ୍ଟିମେଟ୍ ରହୁଛି ତାର ଇଏ ଗୁଡ଼ା। ଏଇଠି ଆମର ଏଇସବୁ ଚେକ୍ ଡ୍ୟାମ୍ କାମରେ ସ୍କେଚ୍ ମ୍ୟାପ୍ ରହୁନି।
ତ ନାଳରେ ଯେକୌଣସି ଜାଗାରେ କରିହେବ ତ?
ଯେକୌଣସି ଜାଗା ନୁହଁ, ସେ ଗାଁର ଯେ ପାର୍ଟିକୁଲାର ଇଏ କରୁଛି କରାହେଉଛି। ଆଉ
ନା, ଲୋକ ତ ସାର୍ ଅଭିଯୋଗ କରୁଥିଲେ ଚାଷୀ କିଛି ଉପଯୋଗୀ ହେଇପାରିବେନି।
ସେ ଗାଁ।
ବର୍ତ୍ତମାନ ନିମ୍ନମାନର କୋଶ୍ଚିନ୍ଟା ଆପଣ କହୁଥିଲେ ଜାଗା ହେଇନାହିଁ, ଜାଗା ଆମେ ଯେତେବେଳେ ଆମେ ପଚାରିଲୁ, ଆପଣ ନିମ୍ନମାନର କଥା ଆଗରୁ ଉଠିଥାନ୍ତେ, ସେ ବିଷୟରେ କିଛି ଉଲ୍ଲେଖ ନାହିଁ ଏଠି ନିମ୍ନମାନର କାମ ହେଇଛି ବୋଲି।
ମୋ ନାଁ ତ୍ରିନାଥ ବେହେରା, ଆମ ଏଇ ନୂଆକୋଟ ଗାଁ।
ଚେକ୍ ଡ୍ୟାମ୍ଟି ହେଇଛି ଆକ୍ଚୁଆଲି କେଉଁ ସ୍ଥାନରେ ହେବା କଥା?
ଚେକ୍ ଡ୍ୟାମ୍ କେଉଁଠି ସିଏ କରିଛନ୍ତି? ସମସ୍ତେ କହୁଛନ୍ତି କଇଥନାଳି, ଏଠି କ'ଣ ବୋର୍ଡ଼ ମରା ହେଇଛି କଇଥନାଳି, କିନ୍ତୁ କଇଥନାଳି ତ ଏଇ ଜାଗା ନୁହେଁ, ଏଇଟା ହେଉଛି ଆମର ଶ୍ମଶାନ ଭୂଇଁ। କଇଥନାଳି ଏଠୁ ବହୁତ ଦୂର ହେଲାଣି, ଯେଉଁଟାକି ତଳେ ବନ୍ଧ କାନ୍ଥରେ ହେବା କଥା। ସେଇଟା ବିରାଟ ଗଭୀର ଜାଗା ଅଛି, ତାକୁ ପାଇଁ ଆମେ ପଲ୍ଲୀ ସଭାରେ ସବୁ ନାଁ ଦେଇଥିଲୁ ପ୍ରକୃତରେ ସେଇଠି କରିବା ପାଇଁ। କିନ୍ତୁ ଏଠି କ'ଣ ୟାଙ୍କର BDO, ଇଏ ତାଙ୍କ ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏସବୁ କ'ଣ ମିଶିକିନା ତାଙ୍କ ଭିତରେ କରିନା ଏଠି ଆସିକିନା କରିଛନ୍ତି, ଯେଉଁଠି ପଡ଼ିଆଟାକୁ ଆମର ବନ୍ଧେଇଛନ୍ତି। ଆମ ଜୀବନରେ କେବେ ଜାଣିନଥିଲୁ, ମାନେ ଜନ୍ମ ହେଲା ଦିନଠୁ ଆଜି ଯାକେ ସେ ନାଳ ଅଧିକା ବଢ଼ୁଛି ବୋଲି, ବରଂ କମି କମି ଯାଉଛି। କିନ୍ତୁ ଏଇଟା କ'ଣ ମୂର୍ତ୍ତିକା ସଂରକ୍ଷଣ? ଏଇଟା ପଚାରିଲୁ ଯେ କହିଲେ ମୂର୍ତ୍ତିକା ସଂରକ୍ଷଣ କରିବୁ, ତୁମର ଚାଷବାସ କ'ଣ ଦରକାର? ତେଣୁ ଏଇଟା ସେ କରିଛନ୍ତି, କ'ଣ ପାଇଁ କରିଛନ୍ତି ସିଏ ଜାଣିନ୍ତି।
ଆକ୍ଚୁଆଲି ଏ ସଂକ୍ରାନ୍ତରେ ଅଭିଯୋଗ ବି ହେଇଛି।
ଅଭିଯୋଗ କରାଯାଇଛି, କିଏ ଶୁଣୁଛି ଏ ଅଭିଯୋଗ କହିଲେ?
ଅଭିଯୋଗ ଏଇ ବ୍ଲକ କର୍ତ୍ତୃପକ୍ଷ ପ୍ରଶାସନ ଶୁଣିବାର
ସିଏ କ'ଣ ପାଇଁ ଶୁଣିବେ? ତାଙ୍କ ବାପଙ୍କର ତ ଏଇଟା ସମ୍ପତ୍ତି, ସିଏ କରୁଛନ୍ତି। ଆମର ହେଇଥିଲା ଶୁଣିନା, ଆମେ ତ ଏଇଟା ଇଏ କରିଥାନ୍ତୁ।
ଏଇ ଯୋଉ କଇଥନାଳ ଡ୍ୟାମ୍ଟି ହେଇଛି, ଆକ୍ଚୁଆଲି କେଉଁ ଜାଗାରେ ହେବା କଥା?
କଇଥନାଳି ଜାଗାରେ ହେବା କଥା, ହେଇଛି ମରାଖଣ୍ଡି ଏରା ଭୂତଖଣି କାନ୍ଥରେ।
କଇଥନାଳଟା ଆକ୍ଚୁଆଲି କେଉଁ ସ୍ଥାନରେ?
କଇଥନାଳି ଏଠିକି 3 କିଲୋ ବାଟ ଉପରେ।
ଏ ସଂକ୍ରାନ୍ତରେ କାହାକୁ ଅଭିଯୋଗ କରିଥିଲେ ପ୍ରଶାସନ?
ଆମେ ସବ କଲେକ୍ଟର କରିଛୁ, ବିଡ଼ିଓକୁ କରିଛୁ, ଆଉ ଇଏ ଏଇ ଦୁଇ ଜଣଙ୍କୁ ତ କରିଛୁ ଏଠି, ଆଉ କଲେକ୍ଟରକୁ ବି ଦେଇଛୁ ଢେଙ୍କାନାଳ।
କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନା?
ନାହିଁ।
କ'ଣ ଦାବି କରୁଛନ୍ତି?
ଏଠି ହେବା କଥା ନି, ସେ ଏଠି କାହିଁ କଲେ?
ଏଥିରେ କୌଣସି ଚାଷୀ ବି ଉପଯୋଗୀ ହେଇପାରିବେ?
ହେଇପାରିବେନି।
ଆପଣଙ୍କ ନାଁ କ'ଣ?
ରାଜନ ନାୟକ।
ଯୋଉ ଚେକ୍ ଡ୍ୟାମ୍ଟି ହେଇଛି ଆକ୍ଚୁଆଲି ଏଇଟା କେଉଁ ସ୍ଥାନ ହେବା କଥା?
ଏଇଟା ହେବା କଥା କଇଥଘାଇ, କଇଥଘାଇରେ ଚେକ୍ ଡ୍ୟାମ୍ ହେବା କଥା, କିନ୍ତୁ ଆକୁ ଉଠେଇ ନେଇ ସଜରା ନାଳ ମରାଖଣ୍ଡି ସେ ଚେକ୍ ଡ୍ୟାମ୍ଟା କରାଯାଇଛି।
କଇଥନାଳ।
କିନ୍ତୁ କଇଥନାଳି ଠାରୁ ଚେକ୍ ଡ୍ୟାମ୍ଟା ହେଉଛି 3 କିଲୋମିଟର ଦୂରରେ। ପ୍ରପର ହେବା କଥା।
କିଏ ଦାୟୀ ଏଥିରେ?
ଏଇଥିରେ ପିଡ଼ିଙ୍କୁ କୁହାହେଇଥିଲା, ପିଡ଼ି ସେ ଯେତେବେଳେ ଅର୍ଡ଼ରଟା କରିଥିଲେ, ତେଣୁ ସେଇଟା ରଖାଯାଇଥିଲା। ସେଟାକୁ ରଣଜିତ ପ୍ରଧାନ ନେଇକି ସେଠି କରିଦେଇଛନ୍ତି, ବ୍ଲକ ମାଧ୍ୟମରେ ନେଇକି ସେଟା ସେ କରିଛନ୍ତି ବିଡ଼ିଓଙ୍କୁ ଧରିକି। ଆଉ ବିଡ଼ିଓ
ବ୍ଲକ କର୍ତ୍ତୃପକ୍ଷ କିଛି ବିଭାଗୀୟ ଅଧିକାଂଶ ଦାୟୀ।
ଉଭୟ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।